ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ୍ତ ଜଲି ଏକ୍ସପ୍ରେସକୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗ ଗାଁକୁ ଯାଉଛି, ତାଙ୍କୁ ଆମେ ଷ୍ଟେସନ ଛାଡ଼ିବାକୁ ଚାଲିଲୁ। କିଏ ଯିବ, କିଏ ବ୍ୟାଗ ଧରିଲାଣି। ଦେଖନ୍ତୁ, କିଏ ଯିବ, କିଏ ବ୍ୟାଗ ଧରୁଛି। ବାବୁ, ବାବୁ, ଚାଲିଯିବ। ଆଚ୍ଛା।
हट रे ज्यादा टाइम कर।
ଚାଲ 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 ଚାଲ, ଟ୍ରେନ୍ ଟାଇମ୍ ହେଇଯିବ, ଚାଲ। ଆଉ ଟିକେ ହାଇ କରିଦିଅ।
ହଉ, ତମ ଚାର୍ଜର ସବୁ ସବୁ ତ।
ଯାହା ରହିଲା ରୁମ୍ ରଖିବା।
ଆମେ ବାହାରିଲୁ।
ବାହାରିଲୁ ରୁମ୍ରୁ।
ଦେଖନ୍ତୁ, ଏବେ ଅଟୋ ଆସିଲା। ଅଟୋରେ ଏବେ ଆମେ ଯିବୁ ଛାଡ଼ିବା ପାଇଁ। ଗଲା, ଏବେ ଚାଲିଲୁ ଆମେ ଯିବୁ ଗୋଟେ ଆମ ସାଙ୍ଗ ଗୋଟେ ଗାଁକୁ, ତାଙ୍କୁ ଆମେ ଛାଡ଼ି ନେଇକି ଷ୍ଟେସନକୁ। ଷ୍ଟେସନ ଗଲା ପରେ ଯେଉଁଠି ଆପଣଙ୍କୁ ଦେଖେଇବୁ କ'ଣ ହେଲା। ଏବେ ଅଟୋରେ ବସିଲୁ। ସାଗର। ସିଏ ଯାଉଛନ୍ତି ଗାଁକୁ। ସିଏ ହେଲେ ଓଡ଼ିଶାର କ'ଣ କନ୍ଧମାଳ। ତମ ଗାଁ ନାଁ କ'ଣ? ଏ ମାଷ୍ଟର ତ।
हाँ, ऑटो भाई, बाय बाय। ऑटो वाला भी बाय।
Bye bye bye.
ବାହାରିଲୁ। ଷ୍ଟେସନ ଗଲା ପରେ ଦେଖନ୍ତୁ, ଗୋଟେ ପିଲାକୁ ଆମେ କେତେ ଜଣ ଛାଡ଼ିବୁ? ତିନି ଚାରି ଜଣ ଛାଡ଼ିବୁ। ଦେଖନ୍ତୁ,
ଏମିତି ରହିଥାଉ, ଆମେ ଏମିତି ରହିଥାଉ, ଏମିତି ରହିଥାଉ।
ଯାଉଛନ୍ତି ଗାଁକୁ।
ଚାଲିଲୁ ଆମର କନ୍ଧମାଳ।
କନ୍ଧମାଳ କୋଉ ଗାଁ କହିପାରିବ?
ରାଇକିଆ।
ରାଇକିଆ ବ୍ଲକ?
ବ୍ଲକ ରାଇକିଆ, ଥାନା ରାଇକିଆ।
ଆଉ କେବେ ଆସିବ?
ଆସିବି 10 ଦିନ ପରେ ଆଉ।
ତମେ ଯାଉଛ, ହେଲେ ଆମ ମନ ଛାତି ଖାଲି ଧକ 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 ହଉଛି। ହେଲା।
ଚାଲୁଛି ଛାତି ଭିତରେ।
ହଉ।
ଆଉ ଆମର କୋଉ ଦିନ ସେଦିନ ଆସିବ, ଦେଖିବା।
ଆସିଯିବ, ତମର ବି ଆସିଗଲା।
ସେଦିନ ଆମେ ବି ସେମିତି ଯିବୁ, ଆମ ସାଙ୍ଗରେ କେତେ ଜଣ ଛାଡ଼ିବାକୁ ଅଛନ୍ତି ଦେଖିବା।
ହଁ, ଆମେ ଛାଡ଼ିଦେବୁ, ମିଶିକି ଯିବା ନହେଲେ।
ହଁ, ସାଙ୍ଗ ହେଇକି ଆସ, ପୁଣି ସାଙ୍ଗ ହେଇକି ମିଶିକି ଯିବା ଆଉ।
ଆଉ ଆମର 17 ମାସ ହେଲା, ଆଉ 2-3 ମାସ ରହିଲେ।
ହଁ।
ସିଏ ଗୋଟେ ପିଲା ଆସିକି କେତେ ହେଲାଣି? 18 ମାସ ରହିଲାଣି, ହେଲେ ଗାଁକୁ ଯିବାର ମନ ନାହିଁ। ହଉ, ଦେଖିବା, ଆଉ 2 ବର୍ଷ ଯାଉ, ଯିବା ଆଉ।
ଖାଇବା ସବୁ ଦିଆ ହଉଛି ଆଉ।
ଜିନିଷ ସେଭଳିଆ ଦିଆହଉଛି, ଯାଇଲେ ଲାଭ।
ଟିକେ ଦେଖେଇଦିଅ।
ଏବେ ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନରେ। ପିଲା ବ୍ୟାଗ୍ ସବୁ କାଢ଼ୁଛନ୍ତି। ତାପରେ ଆମେ ଷ୍ଟେସନ ଭିତରକୁ ଯିବୁ, ଆପଣମାନଙ୍କୁ ଦେଖାଇବୁ ଆଉ।
ବାହାରିଲୁ, ଆମେ ଯାଉଛୁ। ବାଇକ୍ ବସିଗଲୁ ଷ୍ଟେସନରେ, ପହଞ୍ଚିଗଲୁ। ଟ୍ରେନ ଦେଖିଲେ ଆମେ ପାଖରେ ଟ୍ରେନ ତା ବାଟଟା।
ଜଣେଇବେ, ବୁଝିପାରିଲେ? ଭାଇ ସେଇଦିନ ଆସିଗଲା, ଆମେ ଯାଉଛୁ ଓଡ଼ିଶା ବହୁତ।
ଟ୍ରେନ୍ କେତେଟାରେ ଆସିବ ଆପଣମାନଙ୍କୁ ମୁଁ ଦେଖାଉଛି। 13 ଘଣ୍ଟା 53 ମିନିଟ୍ରେ ଆସିକି ପହଞ୍ଚିବ ତିରୁପତି ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ A1। 13 ଘଣ୍ଟା 53 ହେଲେ 1:53ରେ ଆସି ପହଞ୍ଚିବ। ଆପଣମାନେ ସେ ଜାଗା ୱେଟ୍ କରିବାକୁ ପଡ଼ିବ। ଆଉ ପ୍ଲାଟଫର୍ମ ଟିକେଟ୍ ପାଇଁ ଯାଇଥିଲେ, ପ୍ଲାଟଫର୍ମ ଟିକେଟ୍ ଆମ ପାଇଁ ନେଇକି ଆସିଲେ। ପ୍ଲାଟଫର୍ମ ନହେଲେ ନା ଭିତରେ ଯାଇ ହେବନି ନା, ସେଥିପାଇଁ ଏବେ ଏଣ୍ଟ୍ରି କରିବୁ। ଏବେ ଆଗକୁ ଗାଡ଼ି କ'ଣ ଯିବ? ତମର କ'ଣ ଅଛି କି? S4 ଆଗ ଆଡ଼େ ରହିବ। ସେଇଟା ତ ଲେଖିଲା ବେଳକୁ ଯିବାକୁ କହୁଛି।
S 4।
ଗାଁକୁ ଯିବୁ ହେଲେ କହୁଛନ୍ତି। ଦେଖନ୍ତୁ, ଗୋଟେ ଫଟୋ ବି ମୋର ଉଠେଇ ଦିଅ। କିନ୍ତୁ ଆମେ ଆସିଛୁ ତାଙ୍କୁ ଛାଡ଼ିବାକୁ, ପିଲାମାନେ ଖାଲି ସେଲ୍ଫି ନେବାରେ ବ୍ୟସ୍ତ।
ఎక్స్ప్రెస్ మరికొద్ది సేపట్లో ఒకటో నంబర్ ప్లాట్ఫామునకు
ଦେଖନ୍ତୁ, ସେ ଗାଁକୁ ଯିବେ ଯେତିକି ସେଲ୍ଫି ନେଉଛନ୍ତି।
कृपया ध्यान दें।
ଇଏ ଆମେ ଛାଡ଼ିବାକୁ ଆସିଛୁ, ଯେତିକି ଫଟୋ ଉଠାଉଛନ୍ତି।
गाड़ी संख्या 2 2 6 4 1 Trivandrum Shalimar superfast express platform number 1 पर थोड़ी ही देर में आएगी।
ଆମର ଟ୍ରେନ୍ ଅଛି 2ଟାରେ ଆସିକି ପହଞ୍ଚିବାକୁ ପଡ଼ିବ, ଗୋଟେ 53 ହେଇଛି।
Your attention please. Train number 226
ଦେଖନ୍ତୁ, ଷ୍ଟେସନରେ ଥଣ୍ଡା ପାର୍ଟି ଚାଲିଛି। ସେ ଯାଉଛନ୍ତି ବୋଲି ଥଣ୍ଡା ଦେଇଛନ୍ତି ପିଇବାକୁ। ଆମେ ବି ଟିକେ ଚାଲ ପିଇଦେବା।
ଥଣ୍ଡା ପିଇବେ?
S4।
ପିଅନ୍ତୁ।
S4 56।
ସବୁଟା କଣ ସମାନ ଦେବ କି?
ସବୁ ଯାକ ତ ସେମ୍ ଆଇବ, ଆଉ କ'ଣ ଆଉ?
ଭୁବନେଶ୍ୱର ଏକ୍ସପ୍ରେସ୍ ଆସିବ।
ଏବେ ନା।
ଏବେ ଆସିଲେ ଶାଲିମାର ଆସିବ।
ଦୀପା ହେଇସାରିଲା।
ଶାଲିମାର ଯାଉନାହାନ୍ତି।
ମିଳିଥିଲାନି, ମିଳିଥିଲେ ମୁଁ ପଳାତିନି। ଏ ତ ଟୋଟାଲ
ଏଇଠି ଟ୍ରେନ୍ ଆଇଲା, ମୁଁ ହାତ ମାରି ଭିଡ଼ିଓ ବନେଇବା ହେଲା।
ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଶାଲିମାର ଟ୍ରେନ୍ ଅଛି। ଆଉ ପରେ ଆମ ଟ୍ରେନ୍ ଆସିବ। ଏବେ ଆସିକି ପହଞ୍ଚି ଯାଇଛି ଶାଲିମାର ଟ୍ରେନ୍ ଆନ୍ଧ୍ରପ୍ରଦେଶ ଅଙ୍ଗୁଲ ଷ୍ଟେସନରେ।
దయచేసి వినండి. రైలు నంబర్ 22641 Trivandrum Shalimar super fast express ఒకటో నంబర్ ప్లాట్ఫామునకు వచ్చి ఉన్నది. यात्रीगण कृपया ध्यान दें। गाड़ी संख्या 2 2
ଆମର କିଏ ଯିବେ ଏଇ ପିଲାଟି ଗାଁକୁ। ଇଏ ହେଲା ସାଙ୍ଗ ହିସାବରେ ଆମେ ଭଣଜା ହେବେ।
प्लेटफॉर्म नंबर
ହେଲେ ଦେଖନ୍ତୁ, ବ୍ୟାଗ କେତେ ଫୁଲ୍ ହେଇଛି। ବ୍ୟାଗ ପୁରା ଭରିକି। ଏଇ ବ୍ୟାଗ ସେଇଟା ଟିକେ ଦେଖେଇଲ, ଜ୍ୟାକେଟ୍ ଟିକେ ଉଠ। ଦେଖନ୍ତୁ, ବ୍ୟାଗ ନେଇକି ଗଲେ କନ୍ଧମାଳ ଡିଷ୍ଟ୍ରିକ୍ଟ ପିଲା। ତାଙ୍କ ଘର ହେଲା ରାଇକିଆ, ତାଙ୍କ ବ୍ଲକ ବି ରାଇକିଆ। ଆଉ କେବେ ଆସିବ?
ମୁଁ ଆସିବି 10-15 ଦିନ ପରେ ଆଉ।
ଆସିବ ତ ସତରେ? ପହଞ୍ଚିବା ଆଉ 3 ମିନିଟ୍ ଭିତରେ ପହଞ୍ଚିବାର ଅଛି। S4 ଦେଲା ଆମର, ଆଗକୁ ଆଉ ଟିକେ ଯିବାକୁ ପଡ଼ିବ। ଦେଖନ୍ତୁ, ପିଲା ଆମର ଚାଲିଛନ୍ତି।
Bhubaneswar
ଆଉ 5 10 5 ମିନିଟ୍ର ଅପେକ୍ଷାରେ ଘଟ ଘଟିବ, ଚାଲିଯିବେ। ବହୁତ ଦୁଃଖ ଲାଗୁଛି।
ଲମ୍ବାକୁ ସମାନ ହେଇ ରହିଲା।
ଆମର ସେଦିନ କୋଉଦିନ ଆସିବ, ସେଦିନ ଆମେ ବି ଯିବୁ ସେମିତି।
ଦେଖନ୍ତୁ, S5ରେ ପହଞ୍ଚି ଯାଇଛି। ଏଇଠି ବାହାରୁ, ଏଇଠି ରୁହ। S4 ହେଲା ବା, ଏଇଟା ରୁହ। ଏବେ ଯାଉଛନ୍ତି, ଟ୍ରେନ୍ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, କେତେ ଖୁସି ଅଛ?
ଖୁସି ପୁରା।
ହଁ, ପୁରା। ଆମର ଯେଉଁଦିନ ଆସିବ, ଆମେ ବି ଏମିତି ଖୁସି ହବୁ। ଟ୍ରେନ୍ ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ବି ତାଙ୍କ ସାଥିରେ ମିଳିଗଲେ। ତାଙ୍କର ହେଲେ S55, ତାଙ୍କର ସିଟ୍ ନମ୍ବର ହେଲା 55 56, 55 56 ପାଖାପାଖି ପଡ଼ିଗଲା। ଗଲା ଆଉ ଅନନି। ଦେଖନ୍ତୁ, ସେଇ ଟ୍ରେନ୍।
ଏଇଟା 2 ଟଙ୍କା ଆମର ଆଉ ମଝିରେ ବାଡ଼ କୁଆଡ଼େ ସେଟା ଖୋଲା।
ହଉ ଭଞ୍ଜା, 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 ରହିଲୁ, ଆ କରିଦିଅ।
ଭାଇ ଭଲ ଯାଏ ନା ବିଦାୟ।
ଆଉ କେବେ ଆସିବ କହିଦିଅ, ଆଉ ତ ଲାଷ୍ଟ ଟାଇମ୍ କହିଦିଅ।
ଆସିବି 10 ଦିନ ପରେ।
ହଁ, ଟ୍ରେନ୍ ଛାଡ଼ିଲା ତ ଏବେ। ହଁ, ସେ ଗଲେ, ଟ୍ରେନ୍ ଛାଡ଼ିଲା। 10 ଦିନ ପରେ ଆସିବ ତ କହୁଛନ୍ତି, ଦେଖିବା କେତେ ଦିନ ହେଉଛି ଆଉ।
କେତେବେଳେ ଆସିଲେ ହବ?
ଇଏ ବି ଗୋଟେ ସାଙ୍ଗ ଚିହ୍ନୁ। ଏବେ ଭିଡ଼ିଓଟାକୁ ଏଇଠିକି ଏଣ୍ଡ କରୁଛି, କାହିଁକିନା ସେ ଏବେ ତ ଗଲେ, ଆମେ ଏବେ ବି ଚାଲିଲୁ ରୁମ୍କୁ। ଏବେ ରଖୁଛି, ବାଏ ବାଏ।